ବର୍ତ୍ତମାନ ଦେଖିବା 1 ନମ୍ବର ପ୍ରଶ୍ନ, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। କି କି କାମ ସେ କରିପାରୁଛି? ଉତ୍ତର ଦେଖିବା, ମୁମ୍ବାଇ IIT ପକ୍ଷରୁ ଭାରତୀୟ ରୋବୋଟ ନଟରାଜ ନିର୍ମାଣ କରାଯାଇଛି। ଏହା କ'ଣ ନା ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା କରିପାରୁଛି। Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ନଈଗଲା ଆପେ ମଥା। ଏହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଅପନ୍ତରା ଅର୍ଥ ଲୋକ ଚଳାଚଳ ନଥିବା ବିସ୍ତୃତ ପଡ଼ିଆ ଅଞ୍ଚଳ। ଘାରି ଅର୍ଥ କ'ଣ? ଚିନ୍ତିତ ହେବା ବା ଜର୍ଜରିତ ହେବା ବା ଭାବିବା। ଅଧୀର ଅର୍ଥ କ'ଣ? ଅସ୍ଥିର, ଅଥୟ, ଯାହା ସ୍ଥିର ନୁହେଁ, ଚଳଚଞ୍ଚଳ। ମେଣ୍ଟିଯିବା ଅର୍ଥ ପୂରଣ ହେବା ବା ଚଳିଯିବା। ଅନନ୍ତ ଅର୍ଥ ଗୋପବନ୍ଧୁଙ୍କର ଜଣେ ସହକର୍ମୀ ବା ପ୍ରଚାରକ, ଅନନ୍ୟ ପ୍ରଚାରକ। ଗଲା ଝୁରିବା ଅର୍ଥ କ'ଣ? ଭାଳି ହେବା ବା ମନେ ପକାଇବା। ଗୁଜୁରାଣ ଅର୍ଥ ଜୀବିକା ବା ଜୀବନ ଧାରଣ କରିବା ପାଇଁ ଆବଶ୍ୟକତା, ଜୀବନ ଧାରଣ କରିବା ପାଇଁ। ବଶ ଅର୍ଥ କ'ଣ? ଆୟତ୍ତ ବା ଅଧୀନ। ଦାସେ ଆପଣ ଅର୍ଥ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ସମ୍ମାନପୂର୍ଣ୍ଣ ଉକ୍ତି। ଦରହାସ ଅର୍ଥ ଅଳ୍ପ ହସ। ଅଧର ଅର୍ଥ ଓଠ। ଯୁଗଳ ଅର୍ଥ ଦୁଇ ବା ଯୁଗ୍ମ ବାଚକ। ନିମିଷ ଅର୍ଥ କ'ଣ? ଟିକିଏ। ସୁଷମା ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଖ ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଉତ୍ତର, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଗ ନମ୍ବର ପ୍ରଶ୍ନ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦାସେ ଆପଣ। ଉତ୍ତର, ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ଅନନ୍ତ କାହିଁକି ଦୁଃଖରେ ଫାଳି ହେଲେ? ଉତ୍ତର, ଅନନ୍ତ ଦୀର୍ଘ ଏକ ବର୍ଷ ପୂରଣ ହେବା ପରେ ମଧ୍ୟ ଗୋପବନ୍ଧୁଙ୍କଠାରୁ ନିଜର ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଳି ହେଲେ। ङ ନମ୍ବର ପ୍ରଶ୍ନ, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? କେଉଁ ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି? ଉତ୍ତର, ଯେଉଁ ସ୍ଥାନରେ ଦୁଃଖୀ ଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି ଏହି କବିତାରେ କୁହାଯାଇଛି। 2 ନମ୍ବର ଦେଖ, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କରେ କ'ଣ ଦେଲା ନା ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଡେସ୍ ଡେସ୍ ଡେସ୍। ଉତ୍ତର, ଦାସେ ଆପଣଙ୍କ ପାଶେ। ଖ ଡେସ୍ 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 ଦୁଃଖ ମିଶା ଦରହାସେ। ଏହାର କ'ଣ ହେବ ଉତ୍ତର? ଦେଖ ଉତ୍ତର, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। ଏଇଭଳି ଗ ନମ୍ବର, ଟଙ୍କା ନେଇ ଯାଅ ଡେସ୍ ମନୁ କରିଦିଅ ଦୂର। ଏହାର ଉତ୍ତର ଦେଖିବା, ଟଙ୍କା ନେଇ ଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଘ ନମ୍ବର, ଡେସ୍ ଯେଉଁଠି କରୁଛ। ଉତ୍ତର, ଦୁଃଖୀଜନ ସେବା ଯେଉଁଠି କରୁଛ। ଉଁ ସେଇ ତ ଡେସ୍ ଡେସ୍ ଡେସ୍। ଉତ୍ତର, ସେଇ ତ ସରଗପୁର। 3 ନମ୍ବର, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଉତ୍ତର, ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି।
ସେହିପରି ଦେଖିବା କରେ କ'ଣ ହେଲା? ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଉତ୍ତର ଦେଖ କ'ଣ ହେବ? ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ହେଲା। ଖ ନମ୍ବର, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଉତ୍ତର, ବହୁତ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ଗ ନମ୍ବର, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଚ ନେଇ। ଉତ୍ତର ଦେଖିବା, ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଚ। ଘ ନମ୍ବର, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଉତ୍ତର, ଅନନ୍ତ ସରମରେ ସଢ଼ିଗଲେ ଏବଂ ତାଙ୍କ ମର୍ମର କଥା ବୁଝିଲେ। ବର୍ତ୍ତମାନ 4 ନମ୍ବର ଦେଖିବା, ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେହିପରି ଏହି କବିତାର ଆଉ କେତୋଟି ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ, ବାଛି ତାହାର ଗଦ୍ୟ ରୂପ ଲେଖିବା। ଦେଖ ଉତ୍ତର ଦେଇଛି, ବରଷର କ'ଣ ହେବ? ବର୍ଷେ। ମୁକୁତାର କ'ଣ ହେବ? ମୁକ୍ତା। ସେମିତି ସରଗପୁରର କ'ଣ ହେବ? ସ୍ୱର୍ଗପୁର। ବରଷାର କ'ଣ ହେବ? ବର୍ଷା। ସରଗର କ'ଣ ହେବ? ସ୍ୱର୍ଗ। ମରମର କ'ଣ ହେବ? ମର୍ମ। ହେଇଗଲା ଏସବୁ। ତାପରେ ଦେଖିବା 5 ନମ୍ବର, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକୁ କ'ଣ ହେବ? ଯେମିତି ଦେଖ, ଘରକୁ ଘରଟା ଘର ଘର ଲେଖା ହେଲା, ସେଇଭଳି ଲେଖିବା। ବର୍ଷକୁ ବର୍ଷ କ'ଣ ହେବ? ମାସକୁ ମାସ, ଗାଁକୁ ଗାଁ, ଦ୍ୱାରକୁ ଦ୍ୱାର, କ'ଣ ଦେଲା? ଜଣକୁ ଜଣ, ଦେଶକୁ ଦେଶ। ଏହାର ଉତ୍ତର ଚାଲ ଦେଖିବା। ବର୍ତ୍ତମାନ ଉତ୍ତର ଦେଖିବା। ଦିଆଯାଇଥିବା ଶବ୍ଦ ଲେଖିବା, ଏଠି ନୂଆ ରୂପଟା ଲେଖିବା। ଦେଖ, ବର୍ଷକୁ ବର୍ଷ କ'ଣ ହେବ ନା ବରଷ ବରଷ। ସେଇଭଳି ଦ୍ୱାରକୁ ଦ୍ୱାର କ'ଣ ହେବ ନା ଦୁଆର ଦୁଆର। ମାସକୁ ମାସ କ'ଣ ହେବ ନା ମାସ ମାସ। ସେଭଳି ଦେଖ, ଜଣକୁ ଜଣ କ'ଣ ହେବ ନା ଜଣ ଜଣ। ଗାଁକୁ ଗାଁ କ'ଣ ହେବ ନା ଗାଁ ଗାଁ, ଗାଁକୁ ଗାଁ ଯେଉଁଟା। ତାପରେ ଦେଖ ଦେଲା ଦେଶକୁ ଦେଶ କ'ଣ ହେବ? ଦେଶ ଦେଶ। ଦେଶକୁ ଦେଶ, ସେ କହିଲା ଦେଶକୁ ଦେଶ। ବର୍ତ୍ତମାନ 6 ନମ୍ବର ଦେଖିବା, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରେ ତଳେ ଲେଖାଯାଇଥିବା ପଦଗୁଡ଼ିକୁ କ'ଣ କୁହାଯିବ ଲେଖିବା। ଦୁଇଟି ଚକ୍ଷୁ, ଦୁଇଟି ହସ୍ତ, ଦୁଇଟି ମୂର୍ତ୍ତି, ଦୁଇଟି ପକ୍ଷୀ, କ'ଣ କୁହାଯିବ ଲେଖିବା। ଉତ୍ତର, ଦିଆଯାଇଥିବା ଶବ୍ଦ ନୂଆ ଶବ୍ଦ। ଦୁଇଟି ଚକ୍ଷୁ କ'ଣ ହେବ ନା ଚକ୍ଷୁ ଯୁଗଳ। ଦୁଇଟି ହସ୍ତ କ'ଣ ହେବ ନା ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି କ'ଣ ହେବ ନା ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ କ'ଣ ହେବ ନା ପକ୍ଷୀ ଯୁଗଳ। ବର୍ତ୍ତମାନ 7 ନମ୍ବର ଦେଖିବା, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଉତ୍ତର, ଦର କଞ୍ଚା, ଦର ପାଚିଲା, ଦର ଶିଖିଲା, ଦର ଛିଣ୍ଡିଲା, ତାପରେ ଦର ଖଣ୍ଡିଆ, ଦର ଖିଆ, ଦର ପଡ଼ା, ଦର ଲେଖା, କ'ଣ ଦର ପାକ, ଆଉ କ'ଣ ଦର ପୋଡ଼ା। 8 ନମ୍ବର କ'ଣ ହେବ? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଦେଖ କରେ କ'ଣ ହେଲା, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଉତ୍ତର, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି ଟଙ୍କା କଥା ମନେ ଥିବାର କହିଲେ, ନଥିବାର ମନେ ଥିବାର କହିଲେ। ଅନନ୍ତ ଯଦି ତାଙ୍କ କଥା ରଖିବେ ତେବେ ସେ ସାଥେ ସାଥେ ଟଙ୍କା ଫେରାଇ ଦେବେ। ସେହି କଥାଟି ହେଉଛି ଅନନ୍ତ ସାଇକେଲ ନ କିଣି ଦୁଃଖୀ ଜନଙ୍କର ସେବା କରିବେ। ଖ ନମ୍ବର, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଉତ୍ତର, ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଗ ନମ୍ବର, ଅନନ୍ତ ଲଜ୍ଜିତ ହେଲେ କାହିଁକି? ଉତ୍ତର, ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇଦେଲେ ଯେ ସେ ସାଇକେଲ ନ କିଣି ସେ ଦୁଃଖୀଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣିମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। 9 ନମ୍ବର କହିଲା, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଦେଖ, ମଣିମୁକୁତାର ଝଲକରୁ ବଳି ଶୁଖିଲା ଓଠରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଉତ୍ତର ଦେଖିବା, ମଣି ଡଟ ଡଟ ବସ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଶ୍ରୀ ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତଙ୍କୁ କିଭଳି ମହତ ପରାମର୍ଶ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣିମୁକୁତାଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି।